ଘରେ ଥିବା ଘରୋଇ ମସଲାରେ ଆଜି ଆମେ ବନେଇବା ପୋଟଳ ଚୁଙ୍ଗୁଡ଼ି ଆଳୁ ତରକାରୀ। ଏ ତରକାରୀକୁ ଯାହାକୁ ବି ଖାଇବାକୁ ଦେବେ, ସମସ୍ତେ ଆପଣଙ୍କଠାରୁ ନିଶ୍ଚୟ ରେସିପି ବୁଝିବେ। ଏ ତରକାରୀ ଝୋଳର ସ୍ୱାଦ ଏମିତି ନା, କେବଳ ଝୋଳରେ ଆପଣ ଭାତ ଖାଇନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପ୍ରଥମେ ମୁଁ ଏଠି ତିନୋଟି ସାଇଜ୍ର ମିଡ଼ିୟମ୍ ଆଳୁକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ତା ସହିତ ପୋଟଳକୁ ମଧ୍ୟ ଏହିପରି ଅଳ୍ପ ଟିକେ ଚୋପା ଛଡ଼େଇକି ଆଉ ଟିକେ ସାଇଡ଼୍ରେ ଏମିତି କଟ୍ ଲଗେଇକି ରଖିନେଇଛି। ଆପଣଙ୍କ ମନ ପସନ୍ଦରେ ଆପଣ ଏଠି ପୋଟଳକୁ ଛୋଟ ବଡ଼ ସାଇଜ୍ରେ କାଟିପାରିବେ। ଏପଟେ କ'ଣ କରିବା, ମୁଁ ଏଠି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିରେ ମୁଁ ସ୍ୱାଦ ହିସାବରେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଦେଇସାରିଲା ପରେ ଚିଙ୍ଗୁଡ଼ିକୁ ଭଲସେ ଗୋଳେଇ ନେବି ଆଉ ଗୋଳେଇକି ଗୋଟେ ସାଇଡ଼୍ରେ ରଖିନେବା। ଯେତେବେଳେ ଆମେ ଭାଜିବା ନା, ପଛରେ ୟୁଜ୍ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଯେହେତୁ ଆମେ କିଛି ଆମିଷ ବନାଉଛେ ନା, ସୋରିଷ ତେଲରେ ବନେଇବେ, ଟେଷ୍ଟ ଭଲ ଆସିବ। ଏଇ ସୋରିଷ ତେଲରେ ଆମେ ସବୁ ଜିନିଷକୁ ଭାଜିବା, ତା ସହିତ ତରକାରୀ ବନେଇବା ଏକାଥରେ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଯେତେବେଳେ ଗରମ ହେଇଯିବ, କାଟିକି ରଖିଥିବା ଆଳୁକୁ ଦେବା। ତା ସହିତ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବେ। ଭାଜି ନେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ସିଝିବା ପାଇଁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ଛାଡ଼ିଦେବା। 6 ମିନିଟ୍ରେ ଦେଖିବେ ଆଳୁ ପୁରାପୁରି ସିଝିଯିବ। ଫ୍ଲେମ୍କୁ ଲୋ ରଖିଥିବେ। ଯଦି ମିଡ଼ିୟମ୍ କରିଦେବେ, ତାହେଲେ ଆଳୁରେ କଲର୍ ଆସିଯିବ, ଭିତରୁ ଜମା ବି ସିଝିବନି। ତାପରେ 1ରୁ 2 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଭାଜି ନେଇଛି। କଲର୍ ଦେଖିପାରୁଥିବେ, ପୁରା ବ୍ରାଉନ୍ କଲର୍ ଆସିଲାଣି। ଏବେ ସବୁ ଆଳୁକୁ କ'ଣ କରିବା, ତେଲରୁ ଛାଣି ନେବା। ଛାଣିକି ଗୋଟେ ସାଇଡ଼୍ରେ ରଖିନେବା। ସେଇ ଯେଉଁ ବଳକା ତେଲ ଅଛି ନା, ସେଇ ତେଲରେ ମୁଁ ଏବେ କ'ଣ କରିବି, କାଟିକି ରଖିଥିବା ପୋଟଳକୁ ଦେବି। ପୋଟଳକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ଯେହେତୁ ପୋଟଳରେ ବହୁତ ସାରା ପାଣି ଥାଏ ଆଉ ବହୁତ ସମୟ ମଧ୍ୟ ଲାଗିଥାଏ, ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୋଟଳକୁ ଏମିତି 1ରୁ 2 ମିନିଟ୍ ଭାଜି ନେବେ। ଗୋଟେ କଥା ଧ୍ୟାନ ଦେବେ, ପୋଟଳ ଉପରେ ଯେମିତି ବ୍ରାଉନ୍ କଲର୍ ଆସିବନି, ସେଇ ହିସାବରେ ଏଠି ଭାଜିବେ। ଦେଖିପାରୁଥିବେ, ପୋଟଳ ମଧ୍ୟ ଭଲସେ ଭାଜି ହେଇଗଲାଣି। ଏବେ ଆମେ ପୋଟଳକୁ ମଧ୍ୟ କାଢ଼ି ନେବା। କାଢ଼ିକି ଗୋଟେ ସାଇଡ଼୍ରେ ରଖି ନେବା। ଯେଉଁ ତେଲରୁ ନା ମୁଁ ଅଧିକା ତେଲ କାଢ଼ି ନେଇଛି, ଆଉ ଅଳ୍ପ ଟିକେ ତେଲ ଥିବ, ସେଥିରେ ଆମେ କ'ଣ କରିବା, ଚୁଙ୍ଗୁଡ଼ିକୁ ଦେବା। ଯେଉଁ ଚୁଙ୍ଗୁଡ଼ିରେ ଆମେ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ସେଇ ଚୁଙ୍ଗୁଡ଼ିକୁ ଦେବା। ଚୁଙ୍ଗୁଡ଼ିକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେବା। ତାପରେ 2ରୁ 3 ମିନିଟ୍ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଉପରେ ଗୋଟେ ଭଲସେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଚୁଙ୍ଗୁଡ଼ିକୁ ମଧ୍ୟ ଭଲସେ ଟିକେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଚୁଙ୍ଗୁଡ଼ିକୁ ମଧ୍ୟ କାଢ଼ି ନେବେ। କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ କ'ଣ କରିବା, ଯେଉଁ ତେଲକୁ ଆମେ କାଢ଼ିକି ରଖିଥିଲେ ଚୁଙ୍ଗୁଡ଼ି ଭାଜିବା ପୂର୍ବରୁ, ସେଇ ତେଲକୁ କଡ଼େଇରେ ଦେବା। ତେଲ ଯେତେବେଳେ ଗରମ ହେଇଯିବ, 2 ଖଣ୍ଡ ଡାଲଚିନି, ତା ସହିତ ଗୋଟେ ତେଜପତ୍ର ଆଉ ଅଧା ଚାମଚ ଜିରା ଦେବା। ଏତିକି ମୁଁ ଗୋଟା ଗରମ ମସଲା ୟୁଜ୍ କରିଛି। ଆପଣଙ୍କ ମନ ପସନ୍ଦରେ ଆପଣ କିଛି ବି ଗୋଟା ଗରମ ମସଲା ନେଇପାରିବେ। ତାପରେ ଜଷ୍ଟ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବି ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ କଣ୍ଟିନ୍ୟୁଅସଲି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜି ନେବା। ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ଆଉ ବେଶୀ ଭାଜିବେନି। ତାପରେ ମୁଁ କ'ଣ କରୁଛି ନା, ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା। ଦେଇସାରିଲା ପରେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଅଦା ରସୁଣ ଯେଉଁ କଞ୍ଚା ସ୍ମେଲ୍ ଥାଏ ନା, କଞ୍ଚା ସ୍ମେଲ୍ ଯିବା ଯାଏ। ଆଉ ଯେତେବେଳେ ସବୁ ଜିନିଷ ଭଲସେ ଭାଜି ହେଇଯିବ, ଏବେ କ'ଣ କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇ ରଖିଥିଲି, ଟମାଟୋ ପେଷ୍ଟ ଦେଇଦେବା। ଦେଇସାରିଲା ପରେ ଜଷ୍ଟ ଟିକେ ମିଶାଇ ନେବା। ଯେହେତୁ ଏବେ ଆମେ ଟମାଟୋ ପେଷ୍ଟ ୟୁଜ୍ କରିଛେ ଆଉ ଶୀଘ୍ର ଟମାଟୋର ପେଷ୍ଟ ସିଝିବା ପାଇଁ ଏଠି ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ସବୁ ଜିନିଷକୁ ଟିକେ ଭଲସେ ମିଶାଇ ନେବା। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଗୋଟେ ସ୍ପେଶାଲ୍ ମସଲା ବନେଇବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ଜାର୍ରେ ଅଳ୍ପ କିଛି କୋରା ନଡ଼ିଆ ନେଇଛି, ତା ସହିତ ଗୋଟେ ଚାମଚ ପୋସ୍ତ ନେଇଛି। ଏ ନଡ଼ିଆ ପୋସ୍ତର ପେଷ୍ଟ ଦେବେ, ଦେଖିବେ ତରକାରୀର ସ୍ୱାଦ ପୁରା 2 ଗୁଣ ବଢ଼ିଯିବ। ତା ସହିତ ଦୁଇଟି କଞ୍ଚା ଲଙ୍କା ମୁଁ ଏଠି ୟୁଜ୍ କରିଛି। ଆଉ ଅଳ୍ପ ଟିକେ ପାଣି ଦେବେ, ଏକାଥରକେ ପାଣି ଦେବେନି, ଅଳ୍ପ ପାଣି ଦେବେ। ପାଣି ଦେଇକି ଆକୁ ଚିକଣ ସେ ଆପଣ କ'ଣ କରିବେ ନା, ଗ୍ରାଇଣ୍ଡ କରି ଆଣିବେ। ଦେଖିପାରୁଥିବେ, ମୁଁ ଏଠି ଚିକଣ ସେ ଗ୍ରାଇଣ୍ଡ କରିଛି, ପୁରା କ୍ରିମି ଟେକ୍ସଚର୍ ଆସିଛି। ଚାଲନ୍ତୁ ଏଇ ମସଲାକୁ ଆମେ ତରକାରୀରେ ଦେବା। ତା ଭିତରେ ଏଠି 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ ମୁଁ ଏଠି କଭରକୁ କାଢ଼ି ନେଉଛି। ଆଉ ଦେଖିପାରୁଥିବେ, ଟମାଟୋ ମଧ୍ୟ ଭଲସେ ସିଝି ଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଜଷ୍ଟ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ବେସିକ୍ ଶୁଖିଲା ମସଲା ୟୁଜ୍ କରିବା। ଯେମିତି ମୁଁ ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଅଧା ଚାମଚ ମୁଁ ଏଠି ମିଟ୍ ମସଲା ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କିଛି ବି ମସଲା ନେଇପାରିବେ। ତା ସହିତ ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏତିକି ବେସିକ୍ ମସଲା ଦେଇସାରିଲା ପରେ ମୁଁ ଆକୁ ଭଲସେ ଟିକେ ମିଶାଇ ନେବି। ପାଖାପାଖି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ କଷି ନେଇଥିଲି। କଷି ସାରିଲା ପରେ ଆମେ ଯେଉଁ ନଡ଼ିଆ ଆଉ ପୋସ୍ତର ପେଷ୍ଟ ବନେଇକି ରଖିଥିଲେ, ସେଥିରୁ 2ରୁ 3 ଚାମଚ ଦେବା। ଯଦି ଆପଣଙ୍କୁ ଅଧିକା ମସଲା ପସନ୍ଦ, ଆପଣ ସବୁଯାକ ଦେଇପାରିବେ। ମୁଁ ଏଠି 2ରୁ 3 ଚାମଚ ଦେଇଦେଉଛି। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଆମେ ଏଠି କ'ଣ କରିବା ନା କଷିବା। ଯେହେତୁ ଆମେ ଏଠି ନଡ଼ିଆର ପେଷ୍ଟ ୟୁଜ୍ କରୁଛେ, କଣ୍ଟିନ୍ୟୁଅସଲି ଯଦି ନ କଷିବେ, ତାହେଲେ ମସଲା ଟିକେ ଛିଡ଼ିଲା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି କଷିଥିଲି। ତାପରେ 1ରୁ 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ସେମିତି 1ରୁ 2 ମିନିଟ୍ କଣ୍ଟିନ୍ୟୁଅସଲି କଷି ନେବି। ଆଉ କଷି ସାରିଲା ପରେ ଏବେ ଆମେ କ'ଣ କରିବା? ଭାଜିକି ରଖିଥିବା ଆଳୁ, ପୋଟଳ, ତା ସହିତ ଚୁଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ଆଉ ଚୁଙ୍ଗୁଡ଼ିକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ସବୁ ଜିନିଷକୁ ମସଲା ସହିତ କଷିବା। ଆପଣଙ୍କୁ ଯଦି କଷା ପସନ୍ଦ, ଆପଣ ଏଠି ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ଏଇ କଷାକୁ ମଧ୍ୟ ଖାଇପାରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ପୁରା କଷି ନେଇଛି। ଆଉ ଦେଖନ୍ତୁ, କଷାଟା କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମେ ଝୋଳ ପାଇଁ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ଆପଣ ସେଇ ହିସାବରେ ଏଠି ପାଣି ଦେବେ। ମୁଁ ଏଠି ପାଖାପାଖି 1.5 କପ୍ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଟିକେ ଜଷ୍ଟ ଭଲସେ ମିଶାଇ ନେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କର ଝୋଳର ପରିମାଣ ଅଧିକା ଥିବ, ତାହେଲେ ଅଧିକା ସମୟ ଲାଗିବ। ମୋତେ ତ 6ରୁ 7 ମିନିଟ୍ ହିଁ ଲାଗିଥିଲା। 6ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଉଛି। ଲାଷ୍ଟକୁ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେବା, ଭଲ ବାସ୍ନା ଆସିବ। ତା ସହିତ ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେଉଛି ଆଉ ଅଧା ଚାମଚ ଗରମ ମସଲା ଦେଇଦେଉଛି। ଆଉ ଏବେ ଆମର ପୁରାପୁରି ତରକାରୀ ବନିଗଲାଣି। ଆପଣଙ୍କୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।